ଚିଣ୍ଟି କାଉର ଗୋଟେ ଗାଈଟିଏ ଥାଏ। ସେ ତା ଗାଈର ଜମା ବି ଯତ୍ନ ନିଏନି, ତାକୁ ଠିକ୍ ଟାଇମରେ ଖାଇବାକୁ ଦିଏନି କି ସେ ଯଦି ଖରାରେ ଛିଡ଼ା ହୋଇଛି ତାକୁ ନେଇ ଛାଇରେ ବି ବାନ୍ଧେନି। ତା ଗାଈକୁ ଉଚିତ ପୁଷ୍ଟିସାରଯୁକ୍ତ ଖାଦ୍ୟ ନ ମିଳିବାରୁ ତା ଗାଈଟି ଭାରି ରୋଗିଣା ହୋଇଯାଏ ଆଉ ଦୁର୍ବଳ ବି ହୋଇଥାଏ। ତା କ୍ଷୀର ଭାରି ପାଣିଚିଆ ଆଉ ସ୍ୱାଦହୀନ ହୋଇଥାଏ। ଚିଣ୍ଟି କାଉର ପଡ଼ୋଶୀ ଥିଲା ଟିକି ଚଢ଼େଇ। ହେଲେ ଟିକି ଚଢ଼େଇର ବି ଗୋଟେ ଗାଈଟେ ଥିଲା। ତା ଗାଈ ଥିଲା ଭାରି ଡଉଲ ଡାଉଲ। ଟିଙ୍ଗି, ତୁ ଗାଈକୁ ଖାଇବାକୁ ଦେଇଛୁ? ହଁ ମା। ଟିଙ୍ଗି, ତୁ ଗାଈକୁ ପାଣି ପିଇବାକୁ ଦେଇଛୁ? ହଁ ମା। ହଉ ଟିଙ୍ଗି, ତୁ ଆମ ଗାଈକୁ ନେଇ ଛାଇରେ ବାନ୍ଧିଦବୁ। ଏମିତି ଟିକି ଚଢ଼େଇ ଆଉ ତା ଝିଅ ଟିଙ୍ଗି ଚଢ଼େଇ ମିଶି ତାଙ୍କ ଗାଈର ଅତି ସୁନ୍ଦର ଭାବେ ଯତ୍ନ ନେଉଥିଲେ। ଜଙ୍ଗଲର ସବୁ ପକ୍ଷୀ ଆସି ଟିକି ଚଢ଼େଇ ପାଖରୁ କ୍ଷୀର ନେଉଥିଲେ। ମିଟୁ ଭାଇ, ମତେ କ୍ଷମା କରିବ, ଆଜି ତ କ୍ଷୀର ସବୁ ଜଲ୍ଦି ବିକ୍ରି ହେଇଗଲା, ଆଉ କିଛି ବି କ୍ଷୀର ନାହିଁ। ମୁଁ କାଲି ତୁମ ପାଇଁ କ୍ଷୀର ରଖିଦେଇଥିବି।
ହେଲେ ଟିକି, ମୋ ଛୁଆମାନେ ତ ତୋ ଗାଈ କ୍ଷୀର ଛଡ଼ା ଆଉ କାହାର ଗାଈର କ୍ଷୀର ପିଇବାକୁ ଜମା ବି ପସନ୍ଦ କରୁନାହାନ୍ତି।
ମିଟୁ ଭାଇ, ତୁମେ ଆଜି ଚିଣ୍ଟି କାଉ ପାଖରୁ କ୍ଷୀର ନେଇଯାଅ, ମୁଁ କାଲି ତୁମ ପାଇଁ କ୍ଷୀର ରଖିଦେଇଥିବି। ମୁଁ କଣ କରିବି ଯେ, ଆଜି ପରା ଜଲ୍ଦି କ୍ଷୀର ସରିଗଲା, ନହେଲେ କଣ ମୁଁ ତୁମ ପାଇଁ କ୍ଷୀର ରଖିନଥାନ୍ତି? ଚିଣ୍ଟି କାଉ ତ ସକାଳୁ ଅଧ ବାଲ୍ଟି କ୍ଷୀରରେ ଆଉ ଅଧ ବାଲ୍ଟି ପାଣି ମିଶେଇ ବିକିବାକୁ ବସିଥାଏ। ହେଲେ କେହି ବି ଚଢ଼େଇ ତା ପାଖକୁ କ୍ଷୀର ନବାକୁ ଆସନ୍ତିନି।
ଚିଣ୍ଟି, ତୋ ଗାଈ କ୍ଷୀର ତ ଜମା ବି ବିକ୍ରି ହଉନି, ହେଲେ ଟିକି ଗାଈର କ୍ଷୀର ଭାରି ସ୍ୱାଦିଷ୍ଟ। ତା ଗାଈ କ୍ଷୀର ପରା ଜମା ବଞ୍ଚୁନି। ମୁଁ ତ ହଉଛି ଟିକିର ଗ୍ରାହକ। ଟିକିର ଆଜି କ୍ଷୀର ନଥିଲା ବୋଲି ମୁଁ ତୋ ପାଖକୁ ଆସିଛି।
ଓହୋ ମିଟୁ, ତୁ ଏଠି କଣ ପାଇଁ ଆସିଛୁ ସେଇଟା କହ। ତୁ ଆଉ ଏତେ ଗପର ଗପର ହନି। ମୁଁ କାହାର ଏଠି ଗୁଣଗାନ ଶୁଣିବା ପାଇଁ ବସିନି। ଯାହା ନବାକୁ ଆସିଛୁ ସେଇ କଥା କହ, ମୋର ବହୁତ କାମ ଅଛି।
ତୁ ଏଠି କ୍ଷୀର ବିକ୍ରି କରିବାକୁ ଆସିଛୁ ନା ଝଗଡ଼ା କରିବାକୁ ଆସିଛୁ? ଆରେ ଆରେ, ସତରେ ସେଇଥିପାଇଁ ଆ ପାଖରୁ କେହି କ୍ଷୀର ନଉନାହାନ୍ତି। ଆଉ ତୁ ତ ଏଠି କ୍ଷୀର ବିକ୍ରି କରୁଛୁ, ତୋ ପାଖକୁ ମୁଁ କ୍ଷୀର ନେବାକୁ ଆସିବି, ଆଉ କଣ ଲଡୁ ନବାକୁ ଆସିଥାନ୍ତି ନା କଣ?
ହଉ ହଉ ହେଲା, କେତେ ଟଙ୍କାରେ କ୍ଷୀର ନବୁ କହ, ଆଉ ଏତେ ଭାଷଣ ମାରେନି।
50 ଟଙ୍କାର କ୍ଷୀର ଦେ। 50 ଟଙ୍କାର ଯେତିକି କ୍ଷୀର ହବ ତୁ ସେତିକି ଦବୁ, ଆଉ କଣ।
ତାପରେ ଚିଣ୍ଟି କାଉ 50 ଟଙ୍କାରେ କ୍ଷୀର ମିଟୁ ଶୁଆକୁ ଦେଇଦିଏ।
କଣ ହେଲା ଇଏ 50 ଟଙ୍କାର କ୍ଷୀର? ମୁଁ ସବୁଦିନ ପରା ଟିକି ପାଖରୁ 50 ଟଙ୍କାର କ୍ଷୀର ନଉଛି, ସିଏ ମତେ ବୋତଲ ଫୁଲ କରି କ୍ଷୀର ଦିଏ। ଆଉ ତୁ ଦେଖୁନୁ କେତିକି ଦେଇଛୁ, ବୋତଲ ବି ଜମା ଫୁଲ ହେଇନି। ତୁ କଣ ଏମିତି କ୍ଷୀର ଦଉଛୁ? ହାଁ?
ଦେଖ ମିଟୁ, ନବାର ଅଛି ଯଦି ନେ, ନହେଲେ ସକାଳୁ ଏଠି ମୋ ପାଖରେ ଗେରେ ଗେରେ ହନି। ଆଉ ତତେ ମୁଁ କହିଦଉଛି, ମୋ ଆଗରେ ଯଦି ତୁ ଆଉ ଥରେ ସେ ଟିକି ନାଁ ଧରିଥିବୁ ତ ମୁହଁ ମାରି ମୁଁ ବଙ୍କା କରିଦେବି, ବୁଝିଲୁ? ଯା ଏଠୁ ଜଲ୍ଦି ସେ ପଳା। ତାପରେ କ୍ଷୀର ନେଇ ମିଟୁ ଶୁଆ ସେଠାରୁ ଚାଲିଯାଏ। ପିଣ୍ଟୁ, ପିଣ୍ଟୁ ଉଠ। ନିଜେ ତ କିଛି କାମଧନ୍ଦା କରୁନ, ଏପର୍ଯ୍ୟନ୍ତ ଶୋଇକି ରହୁଛ। ମତେ ହେଲେ ଟିକେ ସାହାଯ୍ୟ କରନ୍ତ, ତା ବି କରୁନ। ସେ ଟିକି ଗାଈ ପାଖରୁ ମୋର ଟିକେ ପିଛା ହେଲେ ଛଡେଇ ଦିଅନ୍ତ।
ହେଲେ ଚିଣ୍ଟି, ମୁଁ ବୁଝିପାରୁନି, ଟିକିର ଗାଈ ତୁମର ଏବେ କଣ କଲା?
ଟିକି କଣ କଲା ପଚାରୁଛ ମତେ? ତମେ ଜାଣିଛ କଣ ହେଇଛି? ଯିଏ ପରା ମୋ ପାଖକୁ କ୍ଷୀର ନବାକୁ ଆସୁଛି, ସିଏ ଖାଲି ଟିକିର ଗୁଣଗାନ କରୁଛି। କିଏ କହୁଛି ଟିକି ଗାଈ ଭଳିଆ କେହି ନାହାନ୍ତି, ତା ଗାଈ କାଳେ ଭାରି ଡଉଲ ଡାଉଲ। ଆଉ କିଏ କହୁଛି ତା ଗାଈ କ୍ଷୀର ଭାରି ମିଠା, ପୁରା ଚିନି ପରିକା କାଳେ। ସୁଦ ମିଛ କଥା ଗୁଡ଼ା। ଆଉ କିଏ କହୁଛି ଟିକି ଗାଈ ଭଳିଆ କ୍ଷୀର କୋଉଠି ବି ମିଳିବ ନା। ଏଗୁଡ଼ା କଥା ଶୁଣି ମୋ ଦେହ ତ ଖାଲି ଜଳି ପୋଡ଼ି ଯାଉଛି। ମୁଁ କଣ କରିବି କିଛି ଜାଣିପାରୁନି।
ଚିଣ୍ଟି, ମତେ ପଛେ ଯେତେ କଷ୍ଟ ହଉ, କିନ୍ତୁ ମୁଁ ସେ ଟିକିର ଗାଈକୁ ଜମା ବି ଛାଡ଼ିବିନି। ତା ଗାଈକୁ ମୁଁ ଏମିତି ଜାଗାକୁ ପହଞ୍ଚେଇ ଦେବି, ସେ ଟିକି ତା ଗାଈକୁ କେବେ ବି ପାଇବନି ଆଉ।
ମା, ମୁଁ ଆମ ଗାଈକୁ ନେଇ ନଦୀ କୂଳକୁ ଯାଉଛି। ମୁଁ ବି ସେଠି ଟିକେ ପାଣି ପିଇବି, ଆଉ ଆମ ଗାଈ ବି ସେଠି ପାଣି ପିଇଦବ ଟିକେ। ହଉ, ତୁ ଆମ ଗାଈକୁ ନେଇକି ଯା, ହେଲେ ଆମ ଗାଈର ତୁ ଧ୍ୟାନ ରଖିବୁ। ତାକୁ ତୁ ଇଆଡ଼େ ସିଆଡ଼େ ଯିବାକୁ ଜମା ବି ଦେବୁନି, ହେଲା? ତାପରେ ଟିଙ୍ଗି ତା ଗାଈକୁ ନେଇ ନଦୀ କୂଳକୁ ଚାଲିଯାଏ। ପିଣ୍ଟୁ, ହେଇ ଦେଖ, ଟିଙ୍ଗି ତା ଗାଈକୁ ନେଇକି ଆସିଲାଣି। ମୁଁ ଯାଉଛି ତା ସହିତ ଭଲରେ କଥା ହଉଛି, ତା ଭିତରେ ତୁମେ ତା ଗାଈକୁ ନେଇଯାଅ। ଟିଙ୍ଗି, ତୋ ଆଈ କେବେ ଆସିବେ? ମୋ ଆଈ ତ ଆର ମାସରେ ଆସିବେ। ମୋ ପାଇଁ ନା ବହୁତ ସାରା ଭଲ ଭଲ ଜିନିଷ ସବୁ ନେଇକି ଆସିବେ। ଏମିତି ଚିଣ୍ଟି କାଉ ଟିଙ୍ଗି ଚଢ଼େଇ ସହିତ ବସି ଗପେ। ଟିଙ୍ଗି ଚଢ଼େଇର ଗାଈ ଘାସ ଖାଉ ଖାଉ ଟିକେ ଦୂରକୁ ଚାଲିଯାଏ। ଜାଣିଛୁ ଟିଙ୍ଗି, ସେ ବବଲୁ ଚଢ଼େଇର ପୁଅ ଯୋଉ ଚିଣ୍ଟୁ ନୁହଁ, ସେ କଣ କହୁଥିଲା? କହୁଥିଲା ଟିଙ୍ଗିର ଆଈ ଜମା ବି ଭଲ ନୁହେଁ। କଣ ହେଲା? ଚିଣ୍ଟୁ ଏମିତି କହୁଥିଲା ମୋ ଆଈ ବିଷୟରେ? ମୋ ଆଈ ଖରାପ ବୋଲି? ସେ ଚିଣ୍ଟୁ ଖରାପ ଆଉ ତା ଆଈ ଖରାପ। ଆଜି ମୁଁ ସେ ଚିଣ୍ଟୁକୁ ଏ ବିଷୟରେ ପଚାରିବି, ମୋ ଆଈକି କାହିଁ ସେ ଖରାପ କହିଲା? ନା ଟିଙ୍ଗି, ତୁ ତାକୁ ଏ ବିଷୟରେ କିଛି ପଚାରିବୁନି। ମୁଁ ତ ତାକୁ ବହୁତ ବାଡେଇଛି, ଆଉ ଦିନେ ସେ କାହା ବିଷୟରେ ଏମିତି କଥା କହିବନି, ଖାସ କରି ତୋ ଆଈ ବିଷୟରେ ଆଉ ତୋ ବିଷୟରେ। ଆରେ ମୋ ଗାଈ, ମୋ ଗାଈ କୁଆଡେ ଗଲା? ଏଇଠି ତ ଘାସ ଖାଉଥିଲା। ମା ଜାଣିଲେ ମତେ ବହୁତ ଗାଳି କରିବେ। ମା କହିଥିଲେ ଗାଈର ଧ୍ୟାନ ରଖିବାକୁ। ହଁ, ମୋ ଗାଈ କୁଆଡେ ଗଲା? ଟିଙ୍ଗିର ନଜର ଯେତେବେଳେ ତା ଗାଈ ଉପରକୁ ଯାଏ, ସେ ଦେଖେ ତା ଗାଈ ଆଉ ସେଠି ନାହିଁ। ତା ଗାଈ ବା ସେଠି କେମିତି ଥାନ୍ତା? ତାକୁ ତ ପିଣ୍ଟୁ କାଉ ପୁରୁଣା କୂଅ ପାଖକୁ ନେଇଯାଇଥାଏ।
ଏଇ କୂଅ ଭିତରେ ଭଲ ଭଲ କଅଁଳିଆ କଅଁଳିଆ ଘାସ ଅଛି, ଯା ତୁ ଖାଇବୁ ଯା।
ଗାଈଟି ଘାସ ଲୋଭରେ ସେ କୂଅ ଭିତରକୁ ଡେଇଁ ପଡ଼େ ଆଉ ସେଠି ଅଟକି ଯାଏ। ସେ ବହୁତ ଚିତ୍କାର କରେ, କିନ୍ତୁ କେହି ତାର ଡାକ ଶୁଣି ପାରନ୍ତିନି, କାରଣ ସେଠି ଆଖପାଖରେ କେହି ବି ନଥାନ୍ତି। ପିଣ୍ଟୁ କାଉ ଗାଈଟିକୁ କୂଅ ଭିତରେ ଛାଡ଼ି ସେ ତା ଘରକୁ ଚାଲିଗଲା। ପିଣ୍ଟୁ, କଣ କାମ ହେଇଗଲା?
ହଁ ଚିଣ୍ଟି, ସବୁ କାମ ପୁରା ସୁରୁଖୁରୁରେ ହେଇଗଲା। ତୁମେ ଏବେ ନିଶ୍ଚିନ୍ତରେ ରୁହ। ଆଉ ସେ ଟିକି ତା ଗାଈକୁ ପାଇବ ନା ଆଉ କ୍ଷୀର ବିକିବ। ତୁମେ ଏବେ କ୍ଷୀର ବିଜନେସ୍ ଷ୍ଟାର୍ଟ କରିଦିଅ। ଏବେ ଖାଲି ପଇସା ହିଁ ପଇସା।
ମା, ଆମ ଗାଈ କୁଆଡ଼େ ପଳେଇ ଯାଇଛି। ମୁଁ ଟିକେ ଚିଟି ଆଣ୍ଟିଙ୍କ ସହିତ କଥା ହଉଥିଲି, ଦେଖିଲା ବେଳକୁ ଆମ ଗାଈ ନାହିଁ। ମୁଁ ତାକୁ ବହୁତ ଖୋଜିଲି, କିନ୍ତୁ କୋଉଠି ବି ପାଇଲିନି। ମତେ କ୍ଷମା କରିଦିଅ ମା, ମୁଁ ଆମ ଗାଈର ଧ୍ୟାନ ରଖିପାରିଲିନି। କଣ ହେଲା ଟିଙ୍ଗି, ତୁ ଆମ ଗାଈକୁ ପାଉନୁ? ଆମ ଗାଈ ତ କୁଆଡ଼େ ଯିବନି, ସିଧା ଚରି ବୁଲି ଆସି ଆମ ଘରକୁ ଆସେ। କୁଆଡ଼େ ଗଲା ଆମ ଗାଈ? ତାପରେ ମା ଝିଅ ଦୁଇ ଜଣ ତାଙ୍କ ଗାଈ ଖୋଜିବାକୁ ଚାଲିଯାଆନ୍ତି। ସନ୍ଧ୍ୟାରେ ଚିଣ୍ଟି କାଉ ଯେତେବେଳେ କ୍ଷୀର ବିକ୍ରି କରିବାକୁ ଆସେ, ତାର ତ ସବୁ କ୍ଷୀର ବିକ୍ରି ହୋଇଯାଏ। ଚିଣ୍ଟି, ଟିକିର ଗାଈ ତ କୁଆଡ଼େ ହଜି ଯାଇଛି, ଏବେ ତ ତୋଠାରୁ ହିଁ କ୍ଷୀର ନେବାକୁ ହେବ।
ଚିଣ୍ଟି, ମତେ ବି 1 ଲିଟର କ୍ଷୀର ଦେଇଦେ।
ଯା ଯା ମିଟୁ, ଏଠି ତତେ କିଛି କ୍ଷୀର ମିଳିବନି। କ୍ଷୀର ମୋର କୁଆଡ଼େ ଆଇଲା? ସେଦିନ ତ ଭାରି ବଡ଼ ବଡ଼ କଥା କହୁଥିଲୁ, ଭାରି ଟିକିର ଗୁଣଗାନ କରୁଥିଲୁ, ଆଜି କଣ ହେଇଗଲା? ଯା, ସେଇଠିକି ଯା, ତତେ ସେ କ୍ଷୀର ଦବ। ମୋ ପାଖରେ କ୍ଷୀର ଫିର କିଛି ନାହିଁ, ଯା ଏଠୁ। ମିଟୁ ଶୁଆ ସେଠୁ ଖାଲି ହାତରେ ଚାଲିଯାଏ। ଚିଣ୍ଟି କାଉ ଭାରି ଖୁସି ଥାଏ, କାରଣ ତାର ସବୁ କ୍ଷୀର ବିକ୍ରି ହୋଇଯାଇଥାଏ ଆଉ ତାକୁ ବହୁତ ପଇସା ବି ମିଳିଥାଏ। ଦେଖୁଛ ଦେଖୁଛ ପିଣ୍ଟୁ, ଆଜି ପରା ଆମର ଗୋଟିଏ ଦିନରେ 500 ଟଙ୍କା ରୋଜଗାର ହେଇଛି।
ଚିଣ୍ଟି, କାଲି ତୁମେ କ୍ଷୀରରେ ଗୋଟେ ବାଲ୍ଟି ପାଣି ମିଶେଇ ଦେବ, ଆମର 500 ଟଙ୍କା ନୁହେଁ, 1000 ଟଙ୍କା ରୋଜଗାର ହବ।
ପିଣ୍ଟୁ, ସେ କଥା ଆଉ କହିବା ବାକି ଅଛି? ମୁଁ କାଲି ଗୋଟେ ବାଲ୍ଟି ପାଣି ମିଶେଇ ଦେବି କ୍ଷୀରରେ, ଆଉ କିଛି କେମିକାଲ ବି ମିଶେଇବି। କେମିକାଲ ମିଶେଇଲେ କ୍ଷୀର ଗାଢ଼ା ଦେଖାଯିବ। ଆମ ଗାଈର କ୍ଷୀର ତ ପାଣିଚିଆ, ସେଥିଲାଗି ମୁଁ କେମିକାଲ କିଛି ମିଶେଇ ଦେଲେ କ୍ଷୀର ପୁରା ଗାଢ଼ା ଦେଖାଯିବ। ଟିକି ଚଢ଼େଇର ଗାଈକୁ କୂଅରେ ପକେଇ ଦେଇ ଏପଟେ ପିଣ୍ଟୁ କାଉ ଆଉ ଚିଣ୍ଟି କାଉ ବସି ପଇସା ଗଣୁଥାନ୍ତି। ଏପଟରେ ଟିକି ଆଉ ଟିଙ୍ଗି ତାଙ୍କ ଗାଈକୁ ଖୋଜୁଥାନ୍ତି। କିଛି ବାଟ ଗଲା ପରେ ତାଙ୍କ ଗାଈର ହମ୍ବାଳି ଶୁଭେ। ମା, ଏ ଗାଈର ଆବାଜ ତ ଆମ ଗାଈ ପରି ଲାଗୁଛି। ଏ ଆବାଜଟା ସେପଟରୁ ଆସୁଛି। ଚାଲ ମା, ଆମେ ଦେଖିବା, କାଳେ ସେ ଆମ ଗାଈ ହେଇଥିବ। ଜଲ୍ଦି ଜଲ୍ଦି ସେମାନେ ସେପଟ ସାଇଡକୁ ଉଡ଼ିଯାଆନ୍ତି ଆଉ ଯାଇ ଦେଖନ୍ତି ତାଙ୍କ ଗାଈ ତ ସେ ପୁରୁଣା କୂଅ ଭିତରେ ଗଳି ପଡ଼ିଛି। ଆରେ, ଆମ ଗାଈ ତ ଏତେ ପାଗଳ ନୁହଁ ଯେ ନିଜେ ଆସି କୂଅରେ ପଡ଼ିଯିବ। ତାକୁ ନିଶ୍ଚିତ ଏ କୂଅରେ କିଏ ପକେଇ ଦେଇଛି। ହଁ ମା, ମତେ ବି ସେଇଆ ଲାଗୁଛି। କିନ୍ତୁ ଏବେ ଆମ ଗାଈକୁ କୂଅ ଭିତରୁ କେମିତି ବାହାର କରିବା? ଟିଙ୍ଗି, ଏ କାମ ତ ଆମେ କରିପାରିବାନି, କିନ୍ତୁ ଏ କାମ ଗୋଟେ ମଣିଷ ନିଶ୍ଚିତ କରିପାରିବ। ଆମେ ଗୋଟେ ମଣିଷର ସାହାଯ୍ୟ ମାଗିବାକୁ ଯିବା। ମୁଁ ଗୋଟେ କାମ କରୁଛି, ମୁଁ ଆମ ଗାଈ ପାଖରେ ରହୁଛି, ତୁ ଯା ଓ ମଣିଷକୁ ସାହାଯ୍ୟ ପାଇଁ ଏଠିକି ଡାକିକି ଆଣିବୁ। ହଉ ମା, ମୁଁ ଯାଉଛି। ମୁଁ କାହାକୁ ଡାକିକି ଆଣିବି ଆଉ ଆମ ଗାଈକୁ ଉଦ୍ଧାର କରିବି। ତାପରେ ଟିଙ୍ଗି ଚଢ଼େଇ ତା ମା କହିଥିବା କଥା ଅନୁସାରେ ଗାଁ ଆଡ଼କୁ ଉଡ଼ି ଚାଲିଲା। ସେଠି ଦେଖିଲା ଗୋଟେ ଲୋକଟେ କ୍ରେନ୍ ସାହାଯ୍ୟରେ ପୋଲ ଖୁଣ୍ଟି ଲଗଉଛି। ତାକୁ ଯାଇ କହିଲା, ମଣିଷ ଭାଇ, ମଣିଷ ଭାଇ, ମତେ ଟିକେ ସାହାଯ୍ୟ କର। ଆମ ଗାଈ କୂଅ ଭିତରେ ପଡ଼ିଯାଇଛି, ତାକୁ ଆମେ ବାହାର କରିପାରୁନୁ। ସେ ନ ବାହାରି ପାରିଲେ ସେଠାରେ ସେ ମରିଯିବ। ତୁମେ ଟିକେ ସାହାଯ୍ୟ କର। ତୁମ କ୍ରେନ୍ ସାହାଯ୍ୟରେ ଆମ ଗାଈକୁ ଟିକେ କୂଅ ଭିତରୁ ବାହାର କରିଦିଅ, ପ୍ଲିଜ, ଦୟା କର।
ଗାଈ ତ ସମସ୍ତଙ୍କର ବନ୍ଧୁ, ସେ ମଣିଷ ହଉ ବା ପଶୁ। ତୁମେ ଚିନ୍ତା କରନି, ମୁଁ ଏବେ ଯାଇ ତୁମ ଗାଈକୁ ସେ କୂଅ ଭିତରୁ ବାହାର କରିଦଉଛି।
ସେଇ ମଣିଷଟି ତା କ୍ରେନ୍ ସାହାଯ୍ୟରେ ଗାଈଟିକୁ କୂଅ ଭିତରୁ ବାହାର କରିଦିଏ। ଗାଈଟି କୂଅ ଭିତରୁ ବାହାରିବା ଦେଖି ଟିକି ଚଢ଼େଇ ଆଉ ଟିଙ୍ଗି ଚଢ଼େଇ ଭାରି ଖୁସି ହେଇଯାଆନ୍ତି। ତା ଗାଈକୁ ନେଇ ସେମାନେ ତାଙ୍କ ଘରକୁ ଚାଲିଯାଆନ୍ତି। ଗାଈଟି ଯେମିତି ଘର ପାଖ ହୋଇଯାଏ, ସେ ଦେଖେ ଚିଣ୍ଟି ଆଉ ପିଣ୍ଟୁ ତ କ୍ଷୀର ବିକ୍ରି କରୁଛନ୍ତି। ପିଣ୍ଟୁ କାଉକୁ ଦେଖି ଗାଈ ଭାରି ରାଗିଯାଏ। ତାକୁ ଯାଇ ଗୋଟେ ମୁଣ୍ଡିଆଟେ ମାରେ।
ପିଣ୍ଟୁ କାଉ ଯାଇ ଦୂରରେ ଛିଟିକି ପଡ଼େ।
ଆରେ, ମତେ କିଏ ବଞ୍ଚାଅ ରେ, ଏ ଗାଈଟା ପାଗଳା ହେଇଗଲାଣି, ମତେ ମାରିଦେବ ରେ। ଚିଣ୍ଟି, ଚିଣ୍ଟି, ମତେ ବଞ୍ଚାଅ।
ପୁଣି ଗାଈଟି ରାଗି କରି ପିଣ୍ଟୁ କାଉକୁ ମୁଣ୍ଡିଆ ମାରେ। ମୁଣ୍ଡିଆ ମାରି ତାକୁ ଏପଟରୁ ସେପଟ, ସେପଟରୁ ଏପଟ ଫୁଟବଲ ପରି ଫୋପାଡ଼େ। ସେପଟରେ ଚିଣ୍ଟି କାଉ କ୍ଷୀର ଫିର ଛାଡ଼ି ଉଡ଼ି ଚାଲିଯାଏ। ଗାଈଟି ଏତେ ମାରେ ଯେ ପିଣ୍ଟୁ କାଉକୁ, ପିଣ୍ଟୁ କାଉ ମାଡ଼ ଖାଇ ଖାଇ ସେ ନାକେଦମ ହୋଇଯାଏ। ସାଙ୍ଗମାନେ, ଆଜିର ପ୍ରଶ୍ନ, ଟିକି ଚଢ଼େଇର ଝିଅର ନାମ କ'ଣ ଥିଲା? Option A Tuni, option B Tingi, option C Chuti, option D Tina. କୋଶ୍ଚିନ୍ର ଆନ୍ସରଟି କମେଣ୍ଟ ମାଧ୍ୟମରେ ଜଣାଇବେ।